ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଦେଖିପାରୁଥିବେ ଆମେ କୁଆଡ଼େ ବାହାରିଛୁ। ଏଇଟା ହେଉଛି କଲିକତାର ବେଲୁର ମଠ, ଆମେ ଯାଉଛୁ ବର୍ତ୍ତମାନ। ଏଇଟା ବେଲୁର ମଠ ଯିବା ରାସ୍ତା ଦେଖିପାରୁଥିବେ। ଆମେ ଟିକଟ, ଏଠି ଟିକଟ କାଉଣ୍ଟର ଅଛି। ଟିକଟ କାଉଣ୍ଟର ପାଖରେ ଆମେ ଟିକଟ କାଟିକି ଆଗକୁ ବଢ଼ିଲୁ। ଚାଲନ୍ତୁ ଦେଖିବା। ମୁଁ ତ କେବେ ଯାଇନାହିଁ ବେଲୁର ମଠ, ବର୍ତ୍ତମାନ ପ୍ରଥମ ଥର ମୁଁ ଯାଉଛି। ଆପଣମାନଙ୍କୁ ବି ବୁଲେଇବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଦେଖିପାରୁଥିବେ ଆମେ ଟିକଟ କାଟିକି ଭିତରକୁ ପଶିଲୁ। ଏଇଟା ହେଉଛି ଗଙ୍ଗା ନଦୀ। ଗଙ୍ଗା ନଦୀ ପାର ହେଇକି ଆମକୁ ଏଇଟା ଯିବାକୁ ହେବ ଲଞ୍ଚରେ। ଦେଖିପାରୁଥିବେ, ଏଇଟା ଗୋଟେ ପୋଲ ଟାଇପ୍ର ହେଇଛି। ଏଇ ପୋଲ ଟାଇପ୍ର ହେଇଛି। ଆମେ ଆସିଛୁ ସବୁ ସମସ୍ତେ ମିଶିକି, ଭାଇ ଭଉଣୀ ସମସ୍ତେ ବାହାରିଥିଲୁ। ଦେଖିପାରୁଥିବେ, ଦେଖନ୍ତୁ କେତେ ଭିଡ଼ ଅଛି। ବର୍ତ୍ତମାନ ଆମେ ସନ୍ଧ୍ୟା ଟାଇମ୍ରେ ଯାଉଛୁ, କିନ୍ତୁ ସନ୍ଧ୍ୟା ଟାଇମ୍ରେ ସେମାନେ କହିଲେ ଆମକୁ ଯେ 7:30 ପରେ ବନ୍ଦ ହେଇଯିବ। ବର୍ତ୍ତମାନ 5ଟା 5:30 ହେଇଗଲାଣି, ଆମେ ଜାଣିନଥିଲୁ। ଆମେ ଯାଉଛୁ। ଦେଖିପାରୁଥିବେ, ଗଙ୍ଗା ନଦୀରେ ସେପଟର ବ୍ରିଜ୍ ଅଛି, ଗାଡ଼ି ଫାଡ଼ି ଯାଉଛି। ଆଉ ଏଇଟା ବେଲୁର ମଠକୁ ଯିବା ପାଇଁ ରାସ୍ତା। ବେଲୁର ମଠକୁ ଯିବାକୁ ହେଲେ ଆମକୁ ଦକ୍ଷିଣେଶ୍ୱର ଗେଟ୍ର ଭିତରେ ପଶିକି ଯିବାକୁ ହେବ। ଆମେ ସେପଟେ ଭିତରେ ପଶିକି ଆସିଥିଲୁ। ବର୍ତ୍ତମାନ ଆମେ ଯାଉଛୁ। ଦେଖିପାରୁଥିବେ ପାଣି କି ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଦେଖିପାରୁଥିବେ ଦକ୍ଷିଣେଶ୍ୱର ମନ୍ଦିର। ଏଇଟା ବି ପଛପଟରୁ ମୁଁ ଆପଣମାନଙ୍କୁ ସୁଟ୍ କରିକି ଟିକେ ଦେଖେଇ ଦେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣମାନଙ୍କୁ ମୁଁ ଦେଖେଇବି ଦକ୍ଷିଣେଶ୍ୱର ମନ୍ଦିର। ଏବେ ଦେଖନ୍ତୁ, ଅନ୍ଧାର ହେଇଗଲାଣି, ସନ୍ଧ୍ୟା ଟାଇମ୍ର ଦୃଶ୍ୟ। ବର୍ତ୍ତମାନ ଆମେ ଲଞ୍ଚରେ ଯାଉଛୁ। ଆଉ ମୁଁ ତ ସୁଟ୍ କରିନେଇଥିଲି କିଛି ଆପଣମାନଙ୍କ ପାଇଁ। କେତେ ସୁନ୍ଦର ଦେଖାହେଉଛି ସନ୍ଧ୍ୟା ଟାଇମ୍ର ଗଙ୍ଗା ନଦୀର ପାଣି। ଆମେ ତ ବହୁତ ଏନ୍ଜୟ କଲୁ, ଲଞ୍ଚରେ ଗଲୁ ଆଉ ସନ୍ଧ୍ୟା ହେଇଯାଇଥିଲା। ଚାଲନ୍ତୁ ଦେଖିବା କେତେ ସୁନ୍ଦର ସେଠିର ଭ୍ୟୁ। ଆଉ ଆପଣମାନେ ଆସିଛନ୍ତି କି ନାହିଁ? ମୁଁ ତ ପ୍ରଥମ ଥର ଆସିଲି। ଆପଣମାନେ ଆସନ୍ତୁ, କଲିକତାର ଆପଣଙ୍କର ଦକ୍ଷିଣେଶ୍ୱର କାଳୀ ଆଉ ବେଲୁର ମଠ ପାଖାପାଖି ସେଠି। ଆପଣମାନେ ଆସିକି ବି ଦେଖିପାରିବେ, ଦକ୍ଷିଣେଶ୍ୱର କାଳୀ ବି ଦେଖିପାରିବେ ଆଉ ଆମର ବେଲୁର ମଠ ବି ଯାଇକି ବୁଲିକି ଆସିପାରିବେ। ଚାଲନ୍ତୁ ଦେଖିବା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପାଣି ତ ଦେଖିଲା ବେଳକୁ ବହୁତ ଭଲ ଲାଗୁଛି, ଗଙ୍ଗା ନଦୀର ପାଣି। ତାପରେ ଆମେ ଯାଇକି ପହଞ୍ଚିବା। ଚାଲନ୍ତୁ। ଦେଖିପାରୁଥିବେ, ପାଣି ଏକଦମ କଳା ଦେଖାହେଉଛି। ଆଉ କଳା ପାଣି ସହିତ ଆକାଶର ଦୃଶ୍ୟ ଟିକେ ଦେଖିପାରୁଥିବେ। ବର୍ତ୍ତମାନ ସନ୍ଧ୍ୟାବେଳର ଟାଇମ୍, ଏକଦମ ବହୁତ ସୁନ୍ଦର ଲାଗୁଛି। ପାଣି ଦେଖୁଥିବେ କେତେ ସୁନ୍ଦର ଢେଉ ହେଇକି ଯାଉଛି। ଆମେ ଲଞ୍ଚରେ ଅଛୁ। ଏଗୁଡ଼ା ସବୁ ଦେଖିବା ପାଇଁ ବହୁତ
ଭଲ ଲାଗୁଛି। ଦେଖିପାରୁଥିବେ କି ସୁନ୍ଦର ଆମେମାନେ ସବୁ ଲଞ୍ଚରେ ବସିଯାଇଛୁ। ଦେଖନ୍ତୁ କେତେ ଲୋକ ଲଞ୍ଚରେ ଅଛନ୍ତି। ଆମକୁ ସିଟ୍ ମିଳିଯାଇଛି, ଆମେ ସିଟ୍ରେ ବସିଛୁ। ଆଉ ବହୁତ ଲୋକ ବି ସିଟ୍ରେ ବସିଛନ୍ତି। ଆହୁରି କେତେ ଲୋକ ଦେଖନ୍ତୁ ଛିଡ଼ା ହେଇଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଆମକୁ ସିଟ୍ ମିଳିଥିଲା, ଆମେ ବସିଥିଲୁ। ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ପାଖ ଧରିଗଲେଣି। ଆଉ ଦେଖିପାରୁଥିବେ, ପୁରା ପାଖରେ ଆମେ ଆସିକି ପହଞ୍ଚିଗଲେଣି। ସେଥିପାଇଁ ମନ୍ଦିର ଦେଖାହେଉଛି। ଆଉ ମନ୍ଦିରର ଦୃଶ୍ୟ ଏତେ ବଢ଼ିଆ ଦେଖାଯାଉଛି ଯେ ଲୋକମାନେ ସବୁ ଭିଡ଼ିଓ କରିବାରେ ଏକଦମ ବ୍ୟସ୍ତ ଅଛନ୍ତି। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ ଆପଣ। ଏଇଟା ହେଉଛି ବେଲୁର ମଠର ଦୃଶ୍ୟ ବାହାର ପଟରୁ ଲଞ୍ଚରେ। ଭିତରକୁ ଗଲେ ଦେଖିବା କ'ଣ ତା ଭିତରେ ଅଛି। ଚାଲନ୍ତୁ, ଆପଣମାନେ ବି ମୋ ସହିତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ଚାଲନ୍ତୁ ଦେଖନ୍ତୁ, ବର୍ତ୍ତମାନ ଲଞ୍ଚ ପାଖାପାଖି ହେଇଗଲାଣି, ଆମେ ସବୁ ଓହ୍ଲେଇବୁ। ବର୍ତ୍ତମାନ ଲୋକମାନେ ଦେଖିପାରୁଥିବେ ସବୁ ଛିଡ଼ା ହେଇଯାଇଛନ୍ତି। କେତେ ଲୋକ ଭଗବାନ, ୟା ଭିତରେ ବସିଛନ୍ତି। ବହୁତ ଲୋକ ଥିଲେ। ଦେଖନ୍ତୁ, ଜଣାପଡ଼ୁନାହିଁ, କିନ୍ତୁ ୟା ଭିତରେ ବହୁତ ଲୋକ ଅଛନ୍ତି। ସମସ୍ତେ ଓହ୍ଲେଇବେ। ବର୍ତ୍ତମାନ ଲଞ୍ଚ ଆସିକି ପହଞ୍ଚିଗଲା, ଦେଖିପାରୁଥିବେ। ବାସ୍, ଆମେ ଓହ୍ଲେଇକି ବର୍ତ୍ତମାନ ଭିତରକୁ, ତାର ଯେଉଁପଟେ ଗେଟ୍ ଅଛି ସେଇ ଗେଟ୍ ପଟେ ଆମେ ବର୍ତ୍ତମାନ ଭିତରକୁ ପଶିଲୁ। ଭିତରେ ଯାଇକି ଦେଖିପାରୁଥିବେ, ୱାଓ, କେତେ ଲାଇଟ୍ ଦେଖନ୍ତୁ, କେତେ ସୁନ୍ଦର ହେଇଛି। କେତେ ଲୋକ ଭଗବାନ, ବହୁତ ଲୋକ ଥିଲେ। ସନ୍ଧ୍ୟା ଟାଇମ୍ ଫିର୍ ବି ଏତେ ଲୋକ ଥିଲେ ଏଠି। ଦେଖନ୍ତୁ କେତେ ଲୋକ ଅଛନ୍ତି। ଆଉ ମନ୍ଦିର ମୁଁ ଆପଣମାନଙ୍କୁ ଏକଦମ ପାଖରୁ ଦେଖାଇ ଦେଉଛି। ଭିତରକୁ ତ ମୋବାଇଲ ଏଲାଉ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆଳତି ସମୟ, ଆଳତି ହେଉଛି। ବାହାରୁ ଆପଣମାନଙ୍କ ପାଇଁ ସୁଟ୍ କରିଦେଇଥିଲି। ଭିତରକୁ ମୋବାଇଲ ଏଲାଉ ନାହିଁ, କୌଣସି ଭିଡ଼ିଓ କରିହେବନି। ଯାହା ଆମେ ବାହାରୁ ଆପଣମାନଙ୍କୁ ଦେଖେଇଛି। ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ଆଉ ବୁଲାବୁଲି ବି ବହୁତ ବଢ଼ିଆ ହେଲା, ବହୁତ ମଜା ବି ଆସିଗଲା। ଦେଖିପାରୁଥିବେ, ଏଇଟା ପଛପଟେ ମୁଁ ଆପଣମାନଙ୍କୁ ପୁରା ବୁଲେଇକି ଦେଖାଉଛି କ୍ୟାମେରା। ଦେଖିପାରୁଥିବେ କେତେ ଲୋକ ଅଛନ୍ତି ଦେଖନ୍ତୁ।
ବହୁତ ଲୋକ, ସନ୍ଧ୍ୟାବେଳେ ବି ଏତେ ଲୋକ, କିନ୍ତୁ କହିଲେ 7:30 ବେଳେ ବନ୍ଦ ହେଇଯିବ, ଫିର୍ ବି ଏତେ ଲୋକ ଅଛନ୍ତି ଲଞ୍ଚରେ ଯିବା ପାଇଁ। ଲଞ୍ଚରେ ବି ସବୁ ଫେରିବେ, କିନ୍ତୁ ବହୁତ ଲୋକ ବି ଅଛନ୍ତି, ଦେଖିପାରୁଥିବେ। ଆମେମାନେ ବି ବହୁତ ବୁଲାବୁଲି କଲୁ ଏଠି। ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ କେତେ ଲୋକ। ଉପରକୁ ଦେଖନ୍ତୁ, ଆମେମାନେ ଯାଇଥିଲୁ, ବୁଲିକି ଆସିଲୁ, କିନ୍ତୁ କ୍ୟାମେରା କରିହେବନି, ବାହାରୁ ଏଇଟା କ୍ୟାମେରା କରାହେଉଛି। ଦେଖନ୍ତୁ, ଆମେ ସବୁ ଏଠି ଛିଡ଼ା ହେଇଥିଲୁ, ଆମେ ସବୁ ବୁଲାବୁଲି ବି କଲୁ। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା। ସାନକୁ ଦେଖିପାରୁଥିବେ, ସେ ଏକଲା ବୁଲୁଛି ଆଉ ତାର କ'ଣ ବି ନେଇକି ଖାଉଛି, ଖିଆ ଖି ତାର ଚାଲିଛି ମସ୍ତି। ଦେଖନ୍ତୁ କି ସୁନ୍ଦର ଜାଗା, ବହୁତ ଶାନ୍ତି ଲାଗୁଛି ଏଠି। ଏ ଜାଗାରେ ବହୁତ ଶାନ୍ତି ଲାଗୁଛି, ଏତେ ବଢ଼ିଆ ଲାଗୁଛି। ଆମର ବୁଲାବୁଲି ସରିଗଲା, ଆମେ ବର୍ତ୍ତମାନ ଫେରିବୁ। ଆମେ ବାହାରିଛୁ, ଆଉ ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଫେରିଲା ବାଟରେ ଲଞ୍ଚରେ ଆପଣମାନଙ୍କ ପାଇଁ ଟିକେ ସୁଟ୍ କରିଦେଇଥିଲି। କେତେ ସୁନ୍ଦର ଦେଖାହେଉଛି ପଛପଟରୁ ମନ୍ଦିର, ଲାଇଟ୍ ଫାଇଟ୍ ସବୁ ଜଳୁଛି। ଆମେ ବର୍ତ୍ତମାନ ଫେରି ଆସିଛୁ, ଆସିକି ଓହ୍ଲେଇ ପଡ଼ୁଛୁ। ଦେଖିପାରୁଥିବେ, ବ୍ରିଜ୍ରେ ଚାଲିଛୁ। ଏପଟେ ଯାଇକି ଏଇଟା ଦେଖିପାରୁଥିବେ ଦକ୍ଷିଣେଶ୍ୱର ମନ୍ଦିର। ଏଇ ଯେଉଁ ମନ୍ଦିରଟା ଦେଖାହେଉଛି ଆପଣମାନଙ୍କୁ, ଦେଖିପାରୁଥିବେ, ଏଇଟା ଦକ୍ଷିଣେଶ୍ୱର ମନ୍ଦିର। ଲାଇଟ୍ କେତେ ସୁନ୍ଦର ଦେଖାହେଉଛି। ଆମେ ବ୍ରିଜ୍ରେ ଯିବାବେଳେ ସେଇ ଫେରୁଥିଲୁ ଯେଉଁ ଟାଇମ୍ରେ, ସେଇ ଟାଇମ୍ରେ ସୁଟ୍ କରିଥିଲି। ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା ହେଉଛି ଦକ୍ଷିଣେଶ୍ୱର, ତାର ବାଉଣ୍ଡ୍ରି ବାହାରେ ଅଛୁ ଆମେ। ଆସିକି ପହଞ୍ଚି ଯାଇଛୁ, ଘରକୁ ଫେରିବୁ। ଦେଖିପାରୁଥିବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।